ଓଡ଼ିଶା ପ୍ଲସ୍ ଖବର ହିଁ।
କଟକ ନୂଆବଜାର ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ। ଡେମୋ ଦେଖାଉ ଦେଖାଉ ଢୋ। କଟକ ନୂଆବଜାର ଜଣେ ଯୁବକଙ୍କୁ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାସ। କେହି ଗୁଳିମାଡ଼ କରିନଥିଲେ ମଧ୍ୟ ଖଟିରେ ଚୋରା ବନ୍ଧୁକ ଦେଖାଉଥିବା ବେଳେ ଫୁଟିଥିଲା ଗୁଳି। ଏକ ବନ୍ଧୁକ ସହ ଖୋକା ଜବତ। ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଗୁଳିମାଡ଼ ଯୋଗୁଁ ଆହତ ହୋଇଥିବା ସଞ୍ଜୟ ତରାଇର ବନ୍ଧୁ ଭଗବାନ ରାଉତ ଓ ଭଗବାନଙ୍କୁ ବନ୍ଧୁକ ଦେଇଥିବା ଲିଟୁ ନାମକ ଯୁବକ। ଗତକାଲି ବିଳମ୍ବିତ ରାତିରେ ଗୁଳିମାଡ଼ରେ ଆହତ ହୋଇ ସଞ୍ଜୟ ତରାଇ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ପୋଲିସ ଏନେଇ ଜାଣିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସଞ୍ଜୟ ତରାଇର ନିଜ ବନ୍ଧୁ ଭଗବାନ ରାଉତ ରାସ୍ତାରେ ଯାଉଥିବା ବେଳେ କେହି ଗୁଳିମାଡ଼ କରିଥିବା କଥା କହିଥିଲେ ଉଭୟ। କିନ୍ତୁ ତଦନ୍ତ ସମୟରେ ଭଗବାନ ସାଙ୍ଗମାନଙ୍କ ଖଟିରେ ଚୋରା ବନ୍ଧୁକ ଦେଖାଉଥିବା ବେଳେ ଗୁଳି ଫୁଟିଥିଲା ଏବଂ ଏଥିରେ ସଞ୍ଜୟ ତରାଇ ଆହତ ହୋଇଥିଲେ। ଏହି ମାମଲାରେ ପୋଲିସ ଭଗବାନ ଓ ବନ୍ଧୁକ ବେପାରୀ ଲିଟୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଚୋରା ବନ୍ଧୁକ କାରବାର ଉପରେ ପୋଲିସର ନଜର କେତେ ମଜବୁତ? କିଛି ଦିନ ପୂର୍ବରୁ ଏକ ଆନ୍ତଃରାଜ୍ୟ ଚୋରା ବନ୍ଧୁକ କାରବାରରେ 6 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଯାହାର ମାଷ୍ଟରମାଇଣ୍ଡ ଥିଲେ କାଦୁଆ ଓରଫ ଦେବଦତ୍ତ ସିଂ ବେହେରା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ରାତ୍ରିରେ ଆମକୁ ଆରାଉଣ୍ଡ 12:45ରୁ 12:50 ଭିତରେ ହସ୍ପିଟାଲରୁ ଡକ୍ଟରଙ୍କ ଇଣ୍ଟିମେସନ୍ ଆସିଲା କି ଗୋଟେ ଲୋକର ପାଦରେ ଗୁଳି ଫସିକି ସେ ଟ୍ରିଟମେଣ୍ଟ ପାଇଁ ଆସିଛି। ଏଇଟା ଯେତେବେଳେ ଆମର ଖବର ମିଳିଲା, ସାଙ୍ଗେ ସାଙ୍ଗେ ଆମର ମଙ୍ଗଳାବାଗ ପୋଲିସ ଟିମ୍ ସେଠି ଯାଇକି ପ୍ରିଲିମିନାରୀ ଇନକ୍ୱାରି କଲା ଆମର ଆଉଟପୋଷ୍ଟ ତରଫରୁ। ସେଠି ଜଣାପଡ଼ିଲା କି ଯେଉଁ ଲୋକଙ୍କର ପାଦରେ ଗୁଳି ବାଜିଛି, ସେ ହେଉଛନ୍ତି ଆମର ଖପୁରିଆ ଏରିଆ ଚାଉଳିଆଗଞ୍ଜ PS ଅଣ୍ଡରର। ଆଉ ତା ସାଙ୍ଗରେ ଗୋଟେ ତାଙ୍କର ସାଙ୍ଗ ବି ଥିଲେ, ଯେଉଁ କି ଅପର୍ଣ୍ଣା ବିହାର, ଆମର ଆନନ୍ଦ ବିହାର ଏରିଆର, ଅପର୍ଣ୍ଣା ନଗର ଆନନ୍ଦ ବିହାର ଏରିଆର। ଫର୍ଦର ଆମେ ଯେତେବେଳେ ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କଲୁ, ଇନିସିଆଲି ସେ ଗୋଟେ ଆମକୁ କନକକ୍ଟେଡ଼ ଏକ ବନେଇଲା ଭଳିଆ ଷ୍ଟୋରି କହୁଥିଲେ କି ଆମେ ଯେତେବେଳେ ଆସିଥିଲୁ, ସେତିକିବେଳେ ଆମର OMP ପାଖର ଫ୍ଲାଏଓଭର ତଳେ ଦୁଇ ଗ୍ରୁପ୍ ଏମିତି ଠିଆ ଥିଲେ, ତାଙ୍କ ଭିତରେ ଝଗଡ଼ା ଲାଗୁଥିଲା, ସେ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି, ସେଇଟା ତାଙ୍କୁ ବାଜିଛି ବୋଲି ଏମିତି ଆମର ଟିମ୍କୁ କହିଥିଲେ। ବଟ୍ ତାଙ୍କର ଷ୍ଟେଟମେଣ୍ଟ ଯେତେବେଳେ ଆମେ ଡିଟେଲରେ ରେକର୍ଡ଼ କଲୁ, ତ ତା ଭିତରେ କିଛି ଡିସ୍କ୍ରିପାନ୍ସିଜ୍ ଆମକୁ ନୋଟିସରେ ଆସିଲା। ସେତିକି ବେଳେ ପର୍ଯ୍ୟନ୍ତ ଆମର IIC Mangalabag and IIC Chauliaganj ବି ସେଇ ଜାଗାରେ ପହଞ୍ଚି ଯାଇଥିଲେ। ତ ତାଙ୍କର ଷ୍ଟେଟମେଣ୍ଟରେ କହିବା ଅନୁସାରେ କି ଏଇଟା ଘଟଣା 10ଟା 10:30ରେ ହେଇଛି ଆଉ ସେମାନେ ଘରେ ଯାଇକି ୟା ଉପରେ ଡେଲିବରେଟ୍ କରିଛନ୍ତି ଆଉ ତାପରେ ହସ୍ପିଟାଲରେ ଆସିଛନ୍ତି। ପ୍ଲସ୍ ତାଙ୍କ କହିବା ଅନୁସାରେ ସେ ତାଙ୍କ ଜଣକ ସାଙ୍ଗରେ ହାତପାଇ କରିଛନ୍ତି, ଏମିତି ତାଙ୍କର ଷ୍ଟୋରି ଥିଲା। ତା ଭିତରେ ଆମକୁ କିଛି ମାନେ କନେକ୍ସନ୍ସ ଲାଗୁନଥିଲା। ସାଙ୍ଗେ ସାଙ୍ଗେ ଆମର ଟିମ୍ ତାଙ୍କର ଯେଉଁ ଆସୋସିଏଟ୍ ବାବୁନି ଆଲିଆସ୍ ଭଗବାନ ରାଉତ ଥିଲେ, ଯେଉଁ ଆମର ଅପର୍ଣ୍ଣା ନଗର ଏରିଆରେ ରହିବାର, ତାଙ୍କୁ ନେଇକି ସ୍ପଟରେ ଯେତେବେଳେ ଗଲେ, ଯେଉଁ ଆଲିଜଡ ସ୍ପଟ୍ ଥିଲା, ସେଇଠି କିଛି ବି ଏ ପ୍ରକାରର ନା କିଛି ବ୍ଲଡ଼ ରିଲେଟେଡ଼ ନା କିଛି ଖାଲି ଖୋକା ଏମିତି ଆମେ ପାଇନୁ। ତାପରେ ତାଙ୍କୁ ଟିକେ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ ପରେ ଆମର ଏଇଟା ପୁରା ଷ୍ଟୋରି ରିଭିଲ୍ ହେଇଛି। ଏ ବାବୁନି ଆଲିଆସ୍ ଭଗବାନ ରାଉତ ହେଉଛନ୍ତି ଆମର ଅପର୍ଣ୍ଣା ନଗର ମଧୁପଟନା ଏରିଆ ପାଖର ଯେଉଁ ଲାଗିକି ଅଛି ସେ ଏରିଆର। ତାଙ୍କର ସେଇଠି ଗୋଟେ ମାଛ ଦୋକାନ କରିଛନ୍ତି। ସେ ଇଏ ୱେପନ୍ ରଖିଥିଲେ ତାଙ୍କ ପାଖରେ। ତାଙ୍କର ଯେଉଁ ଭିକ୍ଟିମ୍ ଅଛନ୍ତି ଇଞ୍ଜୋର୍ଡ ସଞ୍ଜୟ କୁମାର ତରାଇ, ତାଙ୍କର ସାଙ୍ଗ ଅଛନ୍ତି। ଇଏ ବାବୁନି ଆସିକି ସଞ୍ଜୟକୁ ରାତିରୁ ଫେରିଲା ପରେ କାମରୁ ନେଇ ଯାଇଥିଲେ। ସେଇଠି ତାଙ୍କର ସେ ମାଛ ପାଇଁ ଯେଉଁ କେବିନ୍ ବନା ହେଇଛି, ତା ଭିତରେ ଏମାନେ ବସିଥିଲେ। ଆରାଉଣ୍ଡ 10ରୁ 10:30 PM ପାଖାପାଖି ଯେତେବେଳେ ସେ ସଞ୍ଜୟକୁ ୱେପନ୍ ଦେଖାଇଛନ୍ତି ଆଉ ଦେଖାଉଥିଲେ କି ଏଇଟା କେମିତି କକ୍ ହୁଏ, କେମିତି ୟା ଭିତରେ ଗୁଳି ପୁରାଯାଏ, ସେତିକି ବେଳେ ସେ ଟ୍ରିଗର ଦବାଇ ଦେଇଛନ୍ତି, ଯେଉଁଟା ଗୁଳିକି ସଞ୍ଜୟକୁ ବାଜିଛି। ତ ଏଇଟା ଆମେ ଯେତେବେଳେ ତାଙ୍କର ଇଏ ଡିସକ୍ଲୋଜର ପରେ ସେ ଯେଉଁଠି ୱେପନ୍ ଲୁଚାଇଥିଲେ, ସେଇଟା ଆମର ଯାଇକି ରିକଭର ଟିମ୍ କରିଛି। ତା ସହିତ ଯେଉଁ ଫାୟାର୍ଡ ହେଇଥିବା ଖୋଲା ଖୋକା ବି ଆମେ ସିଜ୍ କରିଛୁ। ଏଇଟା ୱେପନ୍ର ତାଙ୍କର ଫର୍ଦର ଇନଭେଷ୍ଟିଗେସନରେ ଆମକୁ କିଛି ଲିଡ୍ ମିଳିଛି। ଯାହାଠାରୁ ସେ ଆଣିଛନ୍ତି, ତାଙ୍କୁ ବି ଆମର ଟିମ୍ ଆଣିଛନ୍ତି।
ତ ସେଇଟା ଲାଇନରେ ବି ଆମର ତଦନ୍ତ ରହିବ। ତ ଏ ପ୍ରକାର ସେମାନେ ଏକ ଷ୍ଟୋରି ବନାଇକେ ଯୋଉଟା ଘଟଣା ହେଇଥିଲା ତାକୁ ଚାପିବା ପାଇଁ ଅଲଗା ତରଫରୁ ଇଏ କରାଉଥିଲେ। ସେଥିପାଇଁ ହିଁ ବୋଧେ ସେ ପୋଲିସକୁ ବି ରିପୋର୍ଟ କରିନାହାନ୍ତି। ହସ୍ପିଟାଲ ତରଫରୁ ଆମକୁ ଇଣ୍ଟିମେସନ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ୟା ଭିତରେ ତୁରନ୍ତ ଆମର ସ୍ପେଶାଲ ସ୍କ୍ୱାଡ୍, ଚାଉଳିଆଗଞ୍ଜ IIC ଆଉ ମଙ୍ଗଳାବାଗ IIC, ACP zone 5 ୟାଙ୍କର ଟିମ୍ ୟା ଭିତରେ ଲାଗିକି ତାକୁ କେସ୍କୁ ଡିଟେକ୍ଟ କରିଛନ୍ତି। ଫର୍ଦର ଆମର ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏ ଯେଉଁ ବାବୁନି ଆଲିଆସ୍ ଭଗବାନ ରାଉତ ଅଛନ୍ତି, ତାଙ୍କର ଆଗରୁ ବି କ୍ରିମିନାଲ ପାଷ୍ଟ ଅଛି, କିଛି ମଧୁପଟନା ଥାନା କେସେସ୍ ଅଛନ୍ତି। ଆମେ ତାର ବି ଡିଟେଲ୍ସ ବାହାର କରିବୁ। ଅଲଗା କିଛି କ୍ରାଇମ୍ରେ ବି ତାଙ୍କର ଇନଭଲଭମେଣ୍ଟ ଥାଇପାରେ କି, ସେଟା ବି ଆମର ଫର୍ଦର ଯେଉଁ ଆମର ଟେକ୍ନିକାଲ ଟିମ୍ ଆଉ ସ୍କ୍ୱାଡ୍ ଟିମ୍ ଲାଗିଛନ୍ତି, ସେଟାରୁ ବି କିଛି ବାହାରିଲେ ନିଶ୍ଚିତ ସେ ଆଙ୍ଗରେ ବି ଆମେ ତାଙ୍କ ଆଗେନ୍ଷ୍ଟରେ କାରବାଇ କରାଯିବ।
ଆରେଷ୍ଟ ହେଇଛନ୍ତି ସାର୍, ଭଗବାନ ରାଉତ ଜଣେ ହେଇଛନ୍ତି ନା?
ଏବେ ଯାଏ ଆମେ ଥର୍ଡ ପର୍ସନ୍ ଯେଉଁ ତାଙ୍କେ ଅଲିଜ୍ କରୁଛନ୍ତି କି ଯାହାଠାରୁ ୱେପନ୍ ଆଣା ହେଇଛି, ତାଙ୍କୁ ବି ଆମେ ଆଣିଛୁ। ବଟ୍ ଯେହେତୁ ତାଙ୍କର ପୁରା ଇନଭେଷ୍ଟିଗେସନ୍ ଆମର ଚାଲିଛି, ସରିନାହିଁ, ତ ସେ ଅନୁସାରେ ତାଙ୍କ
ଏ ବନ୍ଧୁକ କେବେଠାରୁ ସେ ଆଣି ରଖିଲା ଏବଂ
କହିବା ଉପରେ ତ ଆମେ ପୂର୍ଣ୍ଣତା ବିଶ୍ୱାସ ରଖିପାରିବା ନାହିଁ, ବଟ୍ ତାଙ୍କ କହିବା ଅନୁସାରେ ସେ 7ରୁ 8 ଦିନ ପୂର୍ବରୁ ଗୋଟେ ଲୋକଠାରୁ ନେଇଥିଲେ, ଏମିତି ତାଙ୍କର କହିବାର ଅଛି। ବଟ୍ ସେଟା କିଛି ପଇସାର ହିଁ ସେଟା କହୁଛନ୍ତି। ତାଙ୍କର ସେଇ ହିଁ ଆଙ୍ଗେଲ ଆମେ ଦେଖୁଛୁ କି କିଛି କମ୍ୟୁନିକେସନ୍ ଭିତରେ ସେ ଜଣା ପଡ଼ୁଛି କି, ସେ ଲାଇନ୍ରେ ବି ଆମର ଟେକ୍ନିକାଲ ଟିମ୍ ଲାଗିଛନ୍ତି। ଗୋଟେ ସେଠି ଯେଉଁ ଥିଲା ସ୍ପଟ୍ରୁ ସେ ଖୋକା, ଯେଉଁ ଇଭନ୍ ଯେଉଁ ଇଞ୍ଜର୍ଡ ଅଛନ୍ତି ତାଙ୍କ କହିବା ଅନୁସାରେ ବି ଗୋଟେ ଆମୁନେସନ୍ ତା ଭିତରେ ପୁରାଇକି ଆଙ୍କୁ ଦେଖାଉଥିଲେ, ତ ସେଇଟା ବି ମିଳିଛି।
ସାର୍, ଏଇଟା ଅଲ୍ ଆଟ୍ ସଡନ୍ ନା ପଛରେ କିଛି
ଯେତେ ଏବେ ଜଣା ପଡ଼ୁଛି କମ୍ପ୍ଲେନାଣ୍ଟର ବି କହିବା ଅନୁସାରେ, ତ ତାଙ୍କର ଏଇଟା ସେଠି ବସିକି ଇଏ ସାଙ୍ଗ ହେଇକି ଖଟି କରନ୍ତି କମ୍ପ୍ଲେନାଣ୍ଟ और ଭିକ୍ଟିମ୍। ତ ତାଙ୍କ କହିବା ଅନୁସାରେ ସେ କି ଯାଇକି ତାଙ୍କୁ ଦେଖାଉଥିଲେ ସେତିକି ବେଳେ, ତ ସେ ନେଇକି ହେଇଛି। ଇଭନ୍ ଯେଉଁ ଗୋଳି ବି ବାଜିଛି, ଯେଉଁ ଆଙ୍ଗେଲ ଅଛି ଟିକେ ଅଲଗା ଟାଇପ୍ର ଇଏ ଅଛି, ତ ନିଶ୍ଚିତ ଆମେ ବି ସେଟା ଦିଗରେ ତଦନ୍ତ କରିବୁ। ପ୍ରିଲିମିନାରିଲି ଏବେ ଯାଏ ତ କିଛି ମାନେ ଦୁଇ ଜଣଙ୍କ ଭିତରେ କିଛି ମୋଟିଭ ଥିଲା ଭଳିଆ ଲାଗୁନାହିଁ ସେଠି। ଆମେ ଭାବୁଛୁ କି ଏଇଟା ତାଙ୍କର କିଛି କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲଭମେଣ୍ଟ, ଆଗରୁର ବି କ୍ରିମିନାଲ ପାଷ୍ଟ ଅଛି, ସେଟା ବି ଆମେ ଭେରିଫାଏ କରୁଛୁ। ତ ସେଟା ହିଁ ତାଙ୍କର କିଛି କ୍ରାଇମ୍ର ଅଲଗା ବି ସମ୍ପୃକ୍ତି ଅଛି କି, ଆମେ ସେଟା ବି ଭେରିଫିକେସନ୍ କରୁଛୁ। ଏବେ ଦୁଇଟା ଅଛନ୍ତି, ଯେଉଁଟା ସପ୍ଲାୟର ଆଣ୍ଡ ଇଏ। ବାକି ଇଭନ୍ ଆମେ ଅଲଗା ଲୋକଙ୍କର ବି ଯେଉଁ ଘଟଣା ଯେଉଁ ଅଛି, ଯେଉଁ ଅଲଗା ଟାଇପ୍ରେ ଯେହେତୁ ରିପୋର୍ଟ ହେଉଥିଲା, ଆମକୁ ବି ମିସଲିଡ୍ କଲା ଭଳିଆ ସେମାନେ କରାଇଥିଲେ, ଯେଉଁଟାକି ଗୋଟେ ମାନେ ଷ୍ଟୋରି ବନାଇକି ଚାହୁଁଥିଲେ କି ୟାକୁ ଚାପେଇବା ପାଇଁ। ତ ଏଇଟା ଯେହେତୁ ଏବେ ଯାଏ ଯେଉଁ ତଦନ୍ତରେ ବାହାରିଛି, ସେ ଅନୁସାରେ ତ ତାଙ୍କର ଯେଉଁ ଯେଉଁ ଜିନିଷ କହିଛନ୍ତି, ସେଟାକୁ ଆମେ ପ୍ରପର ଇନଭେଷ୍ଟିଗେଟ୍ କଲା ପରେ ହିଁ ୟାର ଇଏ ଆସିବ।
କିଛି ଦିନ ପୂର୍ବରୁ ସାର୍, କିଛି ଦିନ ପୂର୍ବରୁ ଆପଣ ମଧ୍ୟ ବନ୍ଧୁକ ବା
ଓଡ଼ିଶା ପ୍ଲସ୍ ଖବର ହିଁ।